ଚୁଡ଼ା ଟିକେ ତାକୁ ଦେଇଦେଲି, ସେ ବାବା ଉପରେ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ନା ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ନା ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ଶନିଦେବଙ୍କ ମନ୍ଦିର, ମାନେ ଆମ ଗାଁ ଶନିଦେବଙ୍କ ମନ୍ଦିର। ବହୁତ ଦିନ ହେଲା ଯାଇନୁ। ଗଲା ମାନେ ବ୍ଲଗ୍ସରେ ଦେଖେଇଥିଲି ଭୁବନେଶ୍ୱରର ଶନିଦେବଙ୍କ ମନ୍ଦିର। ତ ଆଜି ଆମେ ଯିବୁ ଗାଁ ଶନିଦେବଙ୍କ ମନ୍ଦିର, କାହିଁକିନା ଗ୍ରହ ଖଣ୍ଡନ ପାଇଁ ଆମେ ପ୍ରତି ଶନିବାର ଶନିଦେବଙ୍କ ଉପରେ ତେଲ ଢାଳୁଛୁ। ତ ଏବେ ବି ସକାଳୁ ସକାଳୁ ବାହାରି ପଡ଼ୁଛୁ। ତ ହଜବ୍ୟାଣ୍ଡ ପୁଅ ପୁରା ବାହାରିକି ରେଡ଼ି ହେଇକି ବସିଛନ୍ତି ସେଇଠି। ତ ମୁଁ କହିଲି ଟିକେ ମାନେ ଯାହାହେଲେ ବି ଝିଅ ପିଲାମାନେ ବାହାରୁ ବାହାରୁ ନା ଟିକେ ସମୟ ଲାଗେ। ତ ମୁଁ କହିଲି ଟିକେ ମୁଁ ରେଡ଼ି ହେଇଯାଏ, ତାପରେ ଆମେ ବାହାରିବା। ତ ସେମାନେ ସେଇଠି ଆଗରେ ବସିକି ଚାଲିଛି ତାଙ୍କର କଥାବାର୍ତ୍ତା। ତ ମୁଁ କହିଲି ଟିକେ ବାହାରିକି ଯିବା, ତାପରେ କଥା ହେବା। ତ ଦେଖିପାରୁଥିବେ ଚାରିଆଡ଼େ ବାରିପଟ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି ବାରିପଟ ଟିକେ କଥା ହେଇଯିବା। ଗଛପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏଇଠି ଚାଲିଛି ବୀର ଉତ୍ପାତ, ମାନେ ସେ ଯୁଆଡ଼େ ଯିବା ଆଗ ସେ ଉତ୍ପାତ ହେବ, ତାପରେ ଯାଇକି ଯିବ। ମୁହଁଟା କେମିତି କରୁଛି। ତ ଏଇଠି ରହିଲେ ହଜବ୍ୟାଣ୍ଡ, ତ ସେ ବି ରେଡ଼ି ହେଇକି ଅଛନ୍ତି। କୁହ, କ'ଣ କହିବ?
ଏବେ ଆମେ ବାହାରୁଛୁ ଯିବା ପାଇଁ ମନ୍ଦିର।
ତ ମନ୍ଦିରରେ ଗଲା ପରେ ସେଇଠି ଦେଖାହେବା, ଆଉ କ'ଣ।
ଠିକ ଅଛି।
ନାଇଁ?
ଚାଲ।
ଚାଲ।
ଯିବ ଚପଲ।
ଆସିଲେ ଭଲ କଥା।
କାଲି ସବୁ ନେଇଯିବ।
ସକାଳୁ। ତ ଏଇଠି ଆମେ ଯାଉଛୁ। ତ ଦେଖିପାରୁଥିବେ ନା, ମାନେ ବିଲ ଯେଉଁ ଅଛି ସାଇଡ଼୍ରେ ନା କେତେ ସାରା ପାଣି ହେଇଯାଇଛି। ବହୁତ ଜୋରସେ ବର୍ଷା ହେଉଥିଲା, ଆଜି ହିଁ ଟିକେ ବର୍ଷାଟା ଛାଡ଼ିଛି। ସକାଳୁ ସକାଳୁ ମେଘୁଆ ବି ହେଇଥିଲା, କିନ୍ତୁ ଟିକେ ଫର୍ଚ୍ଚା ହେଇଛି। ତ ବିଲ ପୁରା ପାଣିରେ ପୁରା ଫୁଲ୍ ହେଇକି ଅଛି।
ଖାଇବି ସବୁ ନେଇଛନ୍ତି କାଲି। ହଁ, ଆଜି ତ ଦେବେ ଅଫର ମତେ ଲାଗୁଛି ଆଉ ହେଲା।
ଏଇଠି ଗୋଟେ ଆମେ ଦୋକାନରେ ରହିକି ଆଣିଲୁ ରାଶି ତେଲ, କାହିଁକିନା ଶନିଦେବଙ୍କ ଉପରେ ଢାଳିବାର ଅଛି। ତ ଏଇଠି ବୀର ବି ଏଇଠି ତାର ବି ଆଉ ଟିକେ ଉତ୍ପାତ ରହିଥିଲା, ତାର ବି କ'ଣ ଜିନିଷପତ୍ର ଦରକାର, ତ ସିଏ କହୁଛି ମୁଁ ନେବି ବୋଲି। ଦେଖିପାରୁଥିବେ, ଆମେ ଏବେ ମନ୍ଦିର ପାଖରେ ପୁରା ପହଞ୍ଚି ସାରିଛୁ। ତ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଠାକୁରଙ୍କୁ ନମ ନମ କରିଦିଅ, ମୁଣ୍ଡିଆ ମାରିଦିଅ ଏଇଠି।
ଶିବାୟ ନମଃ ଓମ୍ ଶିବାୟ ସୁଶାନ୍ତରମଣାଂ।
ଆସେ।
ଚନ୍ଦନ ଅଛି ନା?
ମୁଣ୍ଡିଆ ମାରିଦେଲୁ ଟି।
ହାସିନୀ ସୁବର୍ଣ୍ଣ ଲକ୍ଷଣୀ ସମ୍ପୂର୍ଣ୍ଣ ମେଧକୂତ ଶେଖରୁ ଶଙ୍ଖ ଚକ୍ର ବାଳାଶୂଳିପଣି ସିଂହ ମହିଷା ମର୍ଦ୍ଦିନୀ ଉତ୍ତାଳ ଆମଲକଣ୍ଠାମଣିଭ୍ୟಂ ପାଠକಂ ସିଦ୍ଧି ଅର୍ଥେ ଗଣଜିଷ୍ଠା କୁମାରୀଭ୍ୟಂ ସେବିତୁಂ ସର୍ବକାମ ପଦ୍ମಂ ଦୁର୍ଗା ଦେବୀ ନମସ୍ତେ। ଫୁଲଟା ସେ ପକେଇ ସାରିଲାଣି, ପକଉ ନେ, ଆଉ ଗୋଟେ ନେ।
ଫୁଲଟା ଧରେ। ଧରି ପାରୁନୁ ଠାକୁର।
ଏବେ ଆମର ସରିଲା, ମନ୍ଦିର ଦର୍ଶନ ସରିଲା। ତ ଏବେ ଦେଖିପାରୁଥିବେ, ଯେତେବେଳେ ସଂକ୍ରାନ୍ତି ହେରିକା ହେଉଛି ନା ବହୁତ ଗହଳି ହେଉଛି। ତ ଏବେ ଫାଙ୍କା ପୁରା। ତ ସକାଳୁ ଆସିଥିଲୁ, ତ ବହୁତ ବଢ଼ିଆ ଲାଗୁଛି। ତ ତାଙ୍କର ଏଇଠି ଚାଲିଛି ମାଡ଼ପିଟ, ସରିଲେ ଯିବୁ ଆଉ। ପାଣି ଟିକେ ଆସିଥିଲା, ନଦୀଟା ଟିକେ ଖୋଲି। ତ ଆମେ ଆସିଗଲୁ, ଘର ପାଖାପାଖି ହେଇଗଲୁ। ଦେଖିବା ଟିକେ କେମିତି ସବୁ ବର୍ଷାରେ ହେଇଯାଉଛି।
ଏବେ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆଜି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ଦେଖିବା କ'ଣ କରୁଛି ଆଜି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲି ଏବେ ଫ୍ରେଶ୍ ହେଇକି। ତ ବହୁତ ବଢ଼ିଆ ଲାଗିଲା ଆଜି ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିକି। ତ ଆଜି ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ସେଇଟା ହେଲା ସୁଜିରେ କେକ୍। ତ ବହୁତ ନରମ ଆଉ ସ୍ପଞ୍ଜି। ତ ଚାଲନ୍ତୁ ଯିବା କିଚେନକୁ ଆଉ କେକ୍ ବନେଇବା। ଫ୍ରେଣ୍ଡସ୍, ଏଇଠି ମୁଁ ନା କେକ୍ ବନେଇବା ପାଇଁ ଗୋଟେ ବଡ଼ ଜାଗା ନେଇଯାଇଛି। ତ ଏଥିରେ ଗୋଟେ ଗିନା ରଖିଥିଲି ସେଥିରେ। ତ ଏଥିରେ ତେଲ ଦେଇଦେବି। ତାପରେ ଏଥିରେ ଦହି ରଖିଛି କିଛି। ତ ଏବେ ଦହିଟା ତେଲରେ ପକାଇଦେବି। ତ ଦହି ଆଉ ତେଲକୁ ଭଲ ଭାବରେ ଗୋଳେଇ ନେବି। ତ ଦହି ତେଲ ଆମର ଯେମିତି ଭଲ ଭାବରେ ମିଶିଯାଏ। ତାପରେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ଚିନି ରଖିଥିଲି, ତ ତା ଦେହରେ ଦେଇଦେବି। ତ ଏବେ ତିନିଟା ଯାକ ଜିନିଷକୁ ଭଲ ଭାବରେ ଏବେ ଗୋଳେଇ ନେବି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଗୋଳେଇ ହେଇଗଲାଣି। ତ ଆଉ ଟିକେ ଭଲସେ ଗୋଳେଇ ନେବି। ଏଠି ଆମର ତେଲ ଆଉ ଚିନି ଆଉ ଆମର ରହିଲା ଦହି, ତିନିଟା ଯାକ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଲା ପରେ ମୁଁ ଏଥିରେ ଏବେ ରଖିଥିବା ଗିନାରେ ରଖିଥିବା ସୁଜିକି ଏଥିରେ ପକାଇ ଦେଇଛି। ତ ଚାଲନ୍ତୁ, ଏବେ ଗୋଳେଇ ନେବା। ତାପରେ ମଇଦା ବି ରଖିଛି, କିନ୍ତୁ ସୁଜିଟା ପ୍ରଥମେ ଗୋଳେଇ ସାରିଲା ପରେ ମଇଦା ଦେବି। ଏଇଠି ସୁଜିଟାକୁ ଭଲ ଭାବରେ ମିକ୍ସ କଲା ପରେ ଏଥିରେ ରଖିଥିବା ଟିକେ ମଇଦା ଅଠା ପାଇଁ, ତ ଏଥିରେ ପକାଇଦେବି। ଅଳ୍ପ ଟିକେ ନେଇଛି ମୁଁ ମଇଦା। ତ ଏଥିରେ ଭଲ ଭାବରେ ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ ମୁଁ ଏବେ ଗୋଳେଇ ନେଉଛି ଭଲ ଭାବରେ। ଏଇଠି ସବୁ ଜିନିଷ ମୁଁ ମିକ୍ସ କଲା ପରେ କ୍ଷୀରକୁ ରଖିଥିଲି ଥଣ୍ଡା କରି, ତ ଏଥିରେ ଏବେ ପକାଇ ନେବି। ତ ତାକୁ ବି ଭଲ ଭାବରେ ସେ ଗୋଳେଇ ନେବି। ତ ଏଥିରେ ଗୋଳେଇ ସାରିଲା ପରେ ଏଥିରେ ଟିକେ ଅଳ୍ପ ସୋଡ଼ା ନେଇଯିବା, ଖାଇବା ସୋଡ଼ା। ତ ମୁଁ ଏଥିରେ ପକାଇ ଦେଇଛି, କାହିଁକିନା ଟିକେ ନରମ ହେବା ପାଇଁ। ତ ତାକୁ ବି ଏଇଠି ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷ ଗୋଳେଇ ହେଲା ପରେ କିଛି ଟୁଟି ଫ୍ରୁଟି ରଖିଛି, ତ ତା ଉପରେ ବି ଦେଇଦେବି ଏବେ। ତ ତାକୁ ବି ମିକ୍ସ କରିଦେବି। ତ ଦେଖିପାରୁଥିବେ, କେକ୍ ବନେଇବା ପାଇଁ ବ୍ୟାଟର୍ ପୁରା ରେଡ଼ି ହେଇକି ଅଛି। ତ ଏଇଟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ 10 ମିନିଟ୍ ପରେ କେକ୍ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ବ୍ୟାଟର୍ ବନେଇଲା ଭିତରେ ମୁଁ ବସେଇ ଦେଇଥିଲି ଗୋଟେ ବଡ଼ ଡେକ୍ଚି, ଏମିତି ନେଇଯାଇଛି। ତ ଏଥିରେ ବାଲି ଦେଇଦେଇଛି କିଛି। ତ ମୋ ପାଖରେ ଷ୍ଟାଣ୍ଡ ଅଛି, ତ ଏଇ ଷ୍ଟାଣ୍ଡଟାକୁ ଏଇ ଡେକ୍ଚି ଭିତରେ ଦେଇଦେବି। ଆଉ ତାପରେ ଡେକ୍ଚିଟାକୁ ଗରମ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏମିତି ରଖିଦେଲି। ତ ଗରମ ହେବାକୁ ଛାଡ଼ିଦେବି ଗୋଟେ ଢାଙ୍କୁଣୀ ଦେଇକିରି। ତ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଗରମ ହେଲା ଭିତରେ ତ ମୁଁ ତା ଭିତରେ ବି କରିଦେଇଛି, ଗୋଟେ ବେଲାରେ ଗୋଳେଇ ଦେଇଛି, ମାନେ ମୁଁ ଗୋଟେ ବେଲା ନେଇକି କରୁଛି। ତ ଏଥିରେ ମୁଁ ତେଲ ଆଉ ଟିକେ ମଇଦା ଗୋଳେଇକି ରଖିଦେଇଛି, କାହିଁକିନା କେକ୍ଟା ଯେମିତି ଲାଗି ନଯିବ। ତ ଦେଖିପାରୁଥିବେ। ତ ଏଇଟା ଗରମ ହେଲା ପରେ ଏଥିରେ ବ୍ୟାଟର୍ ଦେଇକିରି କେକ୍ ବନେଇବା। ତ ଏବେ ମୁଁ ଏଇ ବେଲାଟାରେ ତ ଗୋଳେଇକି ଦେଇଦେଇଛି, ମାନେ ରଖିଦେଇଥିଲି। ତ ଏଥିରେ ଦେଇଦେବା ବ୍ୟାଟର୍। ତ ତାପରେ ଏବେ କିଛି ଟୁଟି ଫ୍ରୁଟି ଦେଇଦେବା। ତ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ତ ଦେଖିପାରୁଥିବେ, ରେଡ଼୍ କଲର୍ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି କେକ୍ଟା। ତ ମୋ ପାଖରେ କାଜୁ ଅଛି, ତ ମୁଁ ଟିକେ ଦେଇଦେଉଛି। ତ ଏଇଟା ଅପସନାଲ୍, ଆପଣମାନେ ଦେଇପାରିବେ, ନ ଦେଇପାରିବେ। ତ ହେଇଗଲା। ତ ଏବେ ଆମର ଡେକ୍ଚିଟା ପୁରା ଗରମ ହେଇଯାଇଛି, ତ ଦେଖିପାରୁଥିବେ। ତ ମୁଁ ଏବେ ତ ଦେଖିପାରୁଥିବେ, ଏଇ ବେଲାରେ ସବୁ ନେଇଯାଇଛି। ତ ଏଇଟାକୁ ଏଇ ଭିତରେ ରଖିଦେବା। ଏବେ ଧୀରେ ରଖିବା। ତା ଭିତରେ ଏବେ ଦେଇଦେବା ଗୋଟେ ଢାଙ୍କୁଣୀ, ସେଟ୍ ହେଲା ଭଳିଆ। ତ ତା ଉପରେ ବି ମୁଁ ରଖିଛି, ଆଉ ଗୋଟେ ଢାଙ୍କୁଣୀ ଦେଇଦେବି। ତ ଏଇଟାକୁ କଭର୍ କରିକି ଆମେ ଏବେ ଅଧଘଣ୍ଟା ପାଇଁ ରଖିଦେବା। ତ ଆମର ପରଫେକ୍ଟ କେକ୍ ପୁରା ତିଆରି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସେ ଆମର କେକ୍ ବସିଗଲା ଡେକ୍ଚି ଭିତରେ। ଆଉ ଅଧଘଣ୍ଟା ପାଇଁ ସିମ୍ ଜାଳରେ ଛାଡ଼ିଦେବା। ତାପରେ ଦେଖିବା କେକ୍ କେମିତି ଆଜି ହେଉଛି। ଅଧଘଣ୍ଟା ହେଇଯାଇଛି, ଦେଖିବା ଏବେ କେକ୍ ହେଲାଣି ନା ନାହିଁ। ତ ଭିତର ଢାଙ୍କୁଣୀଟାକୁ ବି କାଢ଼ିଦେବା। ୱାଓ, ବଢ଼ିଆ ଦେଖାଯାଉଛି ନା? ତ ଚାଲନ୍ତୁ, ଭିତର କଞ୍ଚା ଅଛି କ'ଣ ଟିକେ ଛୁରା ମାରିକି ଦେଖିନେବା। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି, ମାନେ ଆମର କେକ୍ ପୁରା ରେଡ଼ି। ତ ବାହାରକୁ ବାହାର କରିନେବା ଏବେ। ଗରମ ଅଛି ତ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ରଖିଦେବି ଏବେ। ତ ବହୁତ ବଢ଼ିଆ କଲର୍ ଦେଖାଯାଉଛି ନା? ତ ଏଇଟା ଟିକେ ଥଣ୍ଡା ହେଇଗଲେ ଆମେ କେକ୍ଟାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଏବେ ଆମର ଥଣ୍ଡା ହେଇଯାଇଛି କେକ୍। ତ ଚାଲନ୍ତୁ ଦେଖିବା ବାହାର କରିକି କେମିତି କ'ଣ ହେଇଛି। ତ ଏଇଟାକୁ ଓଲଟେଇକି ଏମିତି ଧରିଦେବା। ୱାଓ, ବଢ଼ିଆ ଦେଖାଯାଉଛି। ତ ଦେଖିପାରୁଥିବେ, ତ ପୁରା ସ୍ପଞ୍ଜି କେକ୍। ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଖାଇବାକୁ ବହୁତ ସଫ୍ଟ ଲାଗିବ। ତ ଦେଖିପାରୁଥିବେ ତ କେତେ ନରମ ଦେଖାଯାଉଛି। ଖାଇବା ପାଇଁ ବି ସମସ୍ତେ ଖାଇପାରିବେ। ତ ଚାଲନ୍ତୁ, ଏଇଟାକୁ ଏବେ କାଟି ନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ରେଡ଼ି ହେଇଗଲା ଏବେ କେକ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ କେକ୍ ଭଳିଆ ଦେଖାଯାଉଛି। ତ ବହୁତ ନରମ ଅଛି। ତ ଚାଲନ୍ତୁ, ଏଇଟାକୁ ଏବେ କାଟି ନେବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା ଆଉ ତାଙ୍କ ମୁହଁରୁ ଶୁଣିବା କେମିତି ଲାଗୁଛି, ସେମାନେ କହିବେ। ଏବେ କେକ୍ ବନେଇକି ଆସିଲିଣି, ପୁରା ଝାଳ ହେଇଯାଇଛି ଦେହ ମୁଣ୍ଡ, ମାନେ ଏତେ ଜୋରସେ ଗରମ ହେଉଛି ନା। ତ ଏବେ ଯାଉଛି ହଜବେଣ୍ଡକୁ ଦେବି ଖାଇବାକୁ, ତ ତାଙ୍କ ପାଟିରୁ ଶୁଣିବା କେମିତି ଲାଗୁଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ମୁଁ ପୁରା କାଟିକି ଆଣିଛି ହେରି। ଏବେ ହଜବେଣ୍ଡକୁ ଦେବା, ସେ ଖାଇକି କହିବେ କ'ଣ ଲାଗୁଛି, ହେଲା କି? ତ ତାଙ୍କୁ ଦିଆହେଇଛି ଚାଉମିନ, ତା ସହିତ କେକ୍। ତ ଖାଇକି ଦେଖିଲ କେମିତି ଲାଗୁଛି?
ବହୁତ ବଢ଼ିଆ, ଟେଷ୍ଟି।
ତ ସନ୍ଧ୍ୟାରେ ଖାଇବାଟା ପୁରା
ବଢ଼ିଆ ହେଇଛି, ଟେଷ୍ଟି, ନାଇସ୍ କେକ୍।
ତ ହଜବେଣ୍ଡ ଖାଇସାରନ୍ତୁ, ତାପରେ ଆମେ କଥା ହେବା ଆଉ ନା କ'ଣ? ଆମେ ଏବେ କେକ୍ ଫେକ୍ ଖାଇକି ଆସିକି ବସିଛୁ। ତ ବହୁତ ଜୋରସେ ନା ଗରମ, ତ ଏଇଠି ବସିଛୁ ଫ୍ୟାନ୍ ଲଗେଇକି। ତ ଏଇଠି ଚାଲିଛି ବୀର ମସ୍ତି। ତ ଏବେ ସେ ପାଠ ପଢ଼ିବ। ବୀର ଆସ, ବର୍ଣ୍ଣବୋଧ ପଢ଼ିବ। କ'ଣ ପଢ଼ିବୁ, ପଢ଼ିଲୁ?
English O T F G H I J K L M N B Bharat.
ରାଜ୍ୟର ନାମ?
ଓଡ଼ିଶା।
ଜିଲ୍ଲାର ନାମ?
ଭାରତ।
ଜିଲ୍ଲାର ନାମ?
ଭାରତ।
ଆମ ଜିଲ୍ଲାର ନାମ କ'ଣ? ଆମେ କୁଆଡ଼େ ବୁଲିବାକୁ ଯାଉଛେ?
ଜିଲ୍ଲା ନାମ।
ଆମେ ଯୋଉ ଯାଉଛେ, କୋଉଠିକି ଯାଉଛେ?
ନୟାଗଡ଼।
ଆମ ଜିଲ୍ଲାର ନାମ କ'ଣ?
ନୟାଗଡ଼।
ଆମ ଦେଶର ନାମ କ'ଣ?
ଭାରତ।
ଆମ ଜାତୀୟ ପକ୍ଷୀର ନାଁ କ'ଣ?
ମୟୂର।
ଆମ ଜାତୀୟ ପଶୁର ନାଁ କ'ଣ?
ବାଘ ମାମୁଁ।
ଆଚ୍ଛା, ଆମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ଆମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ?
ନରେନ୍ଦ୍ର ମୋଦି।
ଶ୍ରୀଯୁକ୍ତ ଆମ ରାଷ୍ଟ୍ରପତିଙ୍କ ନାମ କ'ଣ?
ନରେନ୍ଦ୍ର ମୋଦି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆମ ରାଜ୍ୟପାଳଙ୍କ ନାମ?
ଓଡ଼ିଶା।
S.
S.
କ'ଣ ରାଜ୍ୟପାଳଙ୍କ ନାମ କ'ଣ?
ଶ୍ରୀଯୁକ୍ତ ଗଣେଶ ଲାଲ।
ଶ୍ରୀଯୁକ୍ତ ଗଣେଶ ଲାଲ। ଆଚ୍ଛା, ଆମ ଜାତୀୟ ଫଳର ନାମ କ'ଣ?
ଆମ୍ବ।
ଇଆଡ଼େ ଚାହିଁ କୁହ।
ଆମ୍ବ।
ଆମ ଜାତୀୟ ଖେଳର ନାମ କ'ଣ?
ହକି।
ଆଉ ତମ ବାବାଙ୍କ ନାମ କ'ଣ?
ଜଟିଶଙ୍କର ମିଶ୍ର।
ଏବେ ତାହେଲେ ଆଜିର ପାଠପଢ଼ା ଆରମ୍ଭ କରିବା। ହଉ, ତାହେଲେ ଚାଲ, କ'ଣ ଆରମ୍ଭ କରିବା? ABCD ମଗେଇବା।
ବାସ୍, ଚାଲ।
ଚାଲ।
A B C.
ସିଧା ସିଧା।
A B C D.
ସିଧା ବସିକି।
G H I J A B C D F E H.
E H. F ପରେ?
କ'ଣ?
ଜି।
ଜି।
ଜି ପରେ?
କ'ଣ?
ଜି ପରେ?
କ'ଣ କହୁନୁ?
ଜି ପରେ ଏଚ୍।
ଏଚ୍।
I.
I.
ତାପରେ?
ଓ।
ଜେ।
ଜେ।
ତାପରେ?
ଓ।
ଜେ ପରେ କ'ଣ?
କ'ଣ?
କ'ଣ ଏଇଟା?
ଏ।
ଏଇଟା?
ବି।
ଏଇଟା?
ସି।
ଏଇଟା?
ଓ।
ଡି।
ଡି।
ତାପରେ ଏଇଟା?
ଏ।
ଇ।